ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ବାର ହେଉଛି ବୁଧବାର ନା ସବୁ ବୁଧବାର। ସକାଳେ ବର୍ଷା ହେଉଥିଲା, ତ ସୋମୁ ଆଜି ଦୋକାନ ଯାଇଥିଲେ, କିନ୍ତୁ ଜଲ୍ଦି ପଳେଇ ଆସିଛନ୍ତି ବହୁତ। ଆଉ କହିଦେଉଛି କି ମୁଁ ଆଜି ସକାଳେ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ସେଇ ଆଜି ସକାଳେ ସେମିତି ବି କିଛି ଖାସ୍ ରୋଷେଇ ନଥିଲା। ଭାତ କରିଥିଲି ଆଉ ଆଳୁ ପକାଇ ଦେଇଥିଲି। ମାଛ ସୋମୁ ଏଇଠି ମାଛ ଆସିଥିଲା, ତ ମାଛ ଭାଜିକି ଆମେ ପଖାଳ ଖାଇଥିଲୁ। ଆର୍ୟନ ତାର ମାଛ ଭଜା, ଆଳୁ ସିଝା ଆଉ ଭାତ ଖାଇଥିଲା, ଗରମ ଭାତ। ତ ଏବେ ଗରମ ଭାତ ଅଛି ଆଉ ମାଛ ଅଛି, ଯାଉଛି ମାଛଟାକୁ ତରକାରୀ କରିବି। ଆଉ କ'ଣ କହିବ ସୋମୁ?
ମାଛ ତରକାରୀ। ଜୟ ଜଗନ୍ନାଥ, ନମସ୍କାର। ଆଉ
କ'ଣ ଖାଇଛ କୁହ?
ଏ ତ ଆସୁ ଆସୁକା ସକାଳୁ।
ସକାଳେ ସେ ଆକ୍ଚୁଆଲି ଆସିଲେ କେତେଟା? ଗୁଡୁ ସ୍କୁଲ ଆସିଲା ପରେ। ହଁ, ଗୁଡୁକୁ ସ୍କୁଲ ନେଇଥିଲି ଛାଡ଼ିବା ପାଇଁ। ଟିକେ ଟିକେ ବର୍ଷା ହେଉଥିଲା, ତାକୁ ରେନିକୋଟ୍ ଦେଇ ଦେଇଥିଲି। ମୁଁ ଛତା ନେଇକି ଯାଇଥିଲି। ସେଟା ଆମେ ଆମ ସାମ୍ନା ଘର ଯିଏ ସେ ଯାଇଥିଲେ, ମୁଁ ଯାଇଥିଲି, ଛାଡ଼ିକି ଆସିଥିଲୁ। ଆଉ ଗୁଡୁ ସ୍କୁଲ ଆସିବା ପରେ ପରେ ବି ସୋମୁ ପଳେଇ ଆସିଥିଲେ। ତ ସେ ଆଣିଥିଲେ ବରା, ଚପ୍ ଆଉ ଗୁଲଗୁଲା, ଘୁଗୁନି ନେଇକି ଆସିଥିଲେ। ତ ମୁଁ କହିଲି ଚାଲ, ସେତେବେଳେ ବି ଟାଇମ୍ ହେଇଯାଇଥିଲା 11:30, 12ଟା ଏମିତି ହେଇଯାଇଥିଲା। ଗୁଡୁ ଘରକୁ ଆସି ପହଞ୍ଚିଲା ବେଳକୁ 10ଟା 45, 11ଟା ହେଇଯାଉଛି ନା। ତ ମୁଁ କହିଲି ଚାଲ ଆମେ ଏବେ ପଖାଳ ଖାଇଦେବା ଆଉ ଗରମ ଭାତଟା ଦେଖିବା, ଆଉ ଯଦି 2ଟା ବେଳେ ଖାଇଲେ ଖାଇବା। ଆଉ ପଖାଳ ଖାଉ ଖାଉ ଏତେ ଅଧିକ ଖାଇଦେଲୁ ଯେ ଆଉ 2ଟା ବେଳେ ଆମେ କିଛି ହଁ ଟମାଟୋ ପୋଡ଼ା ହେଇଥିଲା, କାକୁଡ଼ି ଆଉ ଆମ୍ବୁଲ, ରସୁଣ, ଲଙ୍କା ଆଉ କ'ଣ ମାଛ, ସେତିକି ଖାଇଥିଲୁ।
ବସି ବସିକା ଖାଇଦେଲୁ। ମାଛ ଭଜା।
ହଁ, ଘୁଗୁନି ଥିଲା, ମିକ୍ସଚର୍ ଥିଲା।
ସେ ବରା ଯୋଉ ଆଣିଥିଲି, ଘୁଗୁନି ଆଣିଥିଲି, ସେଇ ଘୁଗୁନି।
ସବୁ ମିଶେଇକି ଖାଇ ଦେଇଥିଲୁ, ବହୁତ ଖାଇଦେଲୁ। ତ ଆଉ 2ଟା ବେଳେ ଖାଇବାକୁ କାହାକୁ ବି ଇଚ୍ଛା ହେଲାନି। ତ ଏବେ ଆମର ଚାଉମିନ ଟିକେ ବନେଇବି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ କେମିତି କରେ, ସିମ୍ପଲ୍ ଷ୍ଟାଇଲରେ କରିବି, ଘରେ ଯାହା ଅଛି।
ବନା ହବ, ଚାଉମିନ ବନା ହବ।
ତ ସେମିତି କିଛି ବେଶୀ ଭଲ ପ୍ରୋସେସ୍ରେ ମୁଁ ଜାଣି ନାହିଁ, ଯେମିତି ଜାଣିଛି ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଗୁଡୁ ଏବେ ଟ୍ୟୁସନ୍ ଯାଇଛି, ଆର୍ୟନ ସେପଟରେ ଖେଳୁଛି। ତ ବେଶୀ କଥା କହିବିନି, ଯାଇକି ଏବେ ଚାଉମିନ ଦେଖିବା। ମୁଁ ତା ପାଇଁ ବି ରେଡ଼ି କରିଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ଫେର୍ ବି। ତ ଫ୍ରେଣ୍ଡସ୍, ଏଠି ମୁଁ ଚାଉମିନ ପାଇଁ ନେଇଛି ଟମାଟୋ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ପାଚି ଯାଇଛି ଲଙ୍କାଟା ଆକ୍ଚୁଆଲି। ଏଠି ରହିଲା ଆର୍ୟନ, ଆଉ ସବୁ ଏମିତି ଫୋପାଡ଼ିଛି। ସବୁ ଧୂପ ଦେଇଦେଲେ। ଗାଜର, କ୍ୟାପ୍ସିକମ୍, ପିଆଜ ବହୁତ କାଟିକି ନେଇଯାଇଛି, ଆଉ ମୋ ପାଖରେ କିଛି ନଥିଲା। ଆଉ ଅଣ୍ଡା ଏମିତି ଭୁଜିଆ କରିକି ନେଇଯାଇଛି, ତିନି ଚାରିଟା ଅଣ୍ଡା। ଆଉ ଏଇଠି ଆମର ଚାଉମିନ। ଆକ୍ଚୁଆଲି ମୁଁ ଟିକେ ଅଧିକ ବନେଇଛି, ମୋତେ ଦେବାର ଅଛି, ତ ସେଥିପାଇଁ ଟିକେ ଅଧିକ ବନେଇଛି। ଆଉ ମୁଁ ଏଠି କଡ଼େଇ ବି ବସେଇ ଦେଇଥିଲି, ତେଲ ନେଇଯାଇଛି। ତ ସୋମୁକୁ କହିଲି କ୍ଷୀର ବସିଛି, ଟିକେ ସିମ୍ କରିଦିଅ।
ଏତେ ଜୋର।
ସେ ଏପଟ ଗ୍ୟାସ୍ ସିମ୍ କରିକି ଏପଟ ଗ୍ୟାସ୍ ହାଇ ଦେଇ ଦେଇଥିଲେ, ସବୁ କ୍ଷୀର ଉତୁରି ଯାଇଛି।
ମୁଁ ଗରମ ପାଣିଟା ସ୍ଲିମ୍ କରିଦେଇଛି, ଦେଖିଲା ବେଳକୁ କ୍ଷୀର।
ହଁ, ମୁଁ ଯେତେବେଳେ ଚାଉମିନ ସିଝିବା ପାଇଁ କରିଥିଲି, ସେ ମାନେ ପାଣି ବସିଛି ଯେଉଁଟା, ଚାଲ ଏଇଟା ନାଇଁ ଢଳିଯିବ। ତ ଏଇଠି ମୁଁ ନେଇଛି, ଏଇଟା ହେଉଛି ରୋଜ୍ ୱାଟରଟା, ମୋର ଥିଲା, ବିରିୟାନୀ ଥରେ ବନେଇଥିଲା, ସେଥିପାଇଁ ଆଣିଥିଲି।
ଏଇଟା
ଆଉ ଏଇଟା ହେଉଛି କେୱଡ଼ା ୱାଟରଟା, ଚିଲି ସସ୍ ଅଳ୍ପ ଟିକେ ଅଛି ଆଉ ଟମାଟୋ ସସ୍।
ଏଇଠି ବସିଲା ଏଠି କେତେ ସୁନ୍ଦର ଆମ
ହଁ, ଆଉ ଏଇଟା ତ ମସଲା ଆଉ ଚାଉମିନ ମସଲା, ଆଉ ବାସ୍ ଏତିକିରେ ବନାହେବ।
ଏମିତି ବସିଥିଲା ଭିଡ଼ିଓ କରିବି।
ଆଉ ମୋ ପାଖରେ ଇଏ ବି ନାହିଁ, ଯେଉଁ କ'ଣ କହିଲେ ସେଟା କି ସସ୍ଟା ମୋର ବି ମନେ ପଡ଼ୁନି, ସୋୟା ସସ୍ଟା ମୋ ପାଖରେ ନାହିଁ।
କରୁନି ଅନେକ। ପଛ ପଛ
ତେଲ ମୋର ଗରମ ହେଇଗଲା, ପିଆଜ ଦେଇଦେବି, ବହୁତ ପିଆଜ ଟିକେ ନେଇଯାଇଛି।
ତମେ ଦେଖିବ ଦେଖିବ କହୁନ।
ତ ଫ୍ରେଣ୍ଡସ୍, ଏଠି ମୋର ପିଆଜ ହାଲକା ଫ୍ରାଏ ହେଇଯାଇଛି। ଆଉ ଚାଉମିନ ଫାଉମିନ ବନେଇଲା ବେଳେ ତ ଜାଣିଥିବେ, ସବୁ ହାଲକା ହାଲକା ହିଁ ଫ୍ରାଏ ହୁଏ। ଆଉ ଏଠି କ୍ୟାପ୍ସିକମ୍, ଗାଜର ଦେଇଦେବି, ମୁଁ ସବୁ ମିଶେଇକି ଦେଇଦେବି, ଆଉ ଗୋଟେ ଗୋଟେ ଦେଇପାରିବିନି। ଯାହା ତ ବନେଇଲେ ସବୁ ଖାଇବେ, ଆଉ ସେଥିରେ କ'ଣ ଅଛି ନା ସୋମୁ?
No tension.
No tension. ସୋମୁକୁ ଖାଇବାକୁ ଦେବାରେ ନୋ ଟେନସନ୍, ଯାହା ହେଲେ ବି ଆଡ଼ଜଷ୍ଟ, କାହିଁକିନା ସେ ଜାଣିଛନ୍ତି ମୁଁ ନିଜେ କିଛି କରିପାରିବି ନାହିଁ, ତେଣୁକରି ବାହୁନିବାର ବି ନାହିଁ। ତ ସେ ଟିକେ ଫ୍ରାଏ ହେଇଯାଉ। ଆଉ ସେ ପୁରା କ'ଣ କହିଲେ ହାଲକା, ମାନେ ବେଶୀ ସିଝିବନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିବ, କଞ୍ଚା କଞ୍ଚା। କ'ଣ ହେଉଛନ୍ତି ବାପ ପୁଅ।
ଏଇଟା ନେ।
ତ ଫ୍ରେଣ୍ଡ, ସେଠି ମୁଁ ଟିକେ ଟିକେ ସେଇ ଯେଉଁ କେୱଡ଼ା ୱାଟର୍ ଆଉ ରୋଜ୍ ୱାଟର୍ ଦେଇଦେବି, ଅଳ୍ପ ଟିକେ ଟିକେ। ଭଲସେ ମୋତେ ବନେଇବା ଜଣା ନାହିଁ, ଯେତିକି ଜାଣିଛି ମୁଁ ବନଉଛି। ଏତେ ପରଫେକ୍ଟ ବନେଇକି ଆପଣମାନଙ୍କୁ ଦେଖେଇ ପାରିବିନି, ସତ କଥା।
ଆମ ଦ୍ୱାରା ଯେତିକି ସମ୍ଭବ ଆଉ।
ହଁ, ମୁଁ ଯେତିକି ଜାଣିଛି, ଯେମିତି କରିକି ଖାଏ, ସେଇଭଳିଆ ହିଁ ଆପଣମାନଙ୍କୁ ଦେଖାଉଛି। ତାପରେ ଏବେ ସସ୍ ଦେଇଦେବା।
ତ ଏଠି ଦେବି ଟମାଟୋ ସସ୍, ଅଳ୍ପ ଅଳ୍ପ ଦେଉଛି, କାହିଁକିନା ଖାଇଲା ବେଳେ ବି ତ ଆମେ ପକେଇକି ଖାଇବା ନା। ଆଉ ଏଠି ହେଉଛି ଚିଲି ସସ୍। କଞ୍ଚା ଲଙ୍କା ଦେଇଛି, ବହୁତ କମ୍ ଦେଉଛି, ମୋ ପିଲାମାନେ ଖାଇବେ। ତ ଲୁଣ ଦେବି। ତ ଏବେ ସେଥିରେ ମୁଁ ଲୁଣ ପକେଇବି। ସିଝେଇଲା ବେଳେ ବି ଟିକେ ଲୁଣ ଦେଇଥିଲି। ଯେହେତୁ ସସ୍ରେ ଲୁଣ ଥାଏ, ତ ଦେଖିକି ଆପଣମାନେ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ତାପରେ କ'ଣ ଦେବା? ତାପରେ ଚାଉମିନ ମସଲା। ଫ୍ରେଣ୍ଡ, ସେଠି ମୁଁ ଚାଉମିନ ମସଲା ବି ଦେଇଦେଲି। ଫ୍ରେଣ୍ଡସ୍, ମୁଁ ଏଠି ହାଲକା ଟିକେ ହଳଦୀ ଦେଲି ଆଉ ଏବେ ଯେଉଁ ସିଝେଇକି ରଖିଥିବା ଚାଉମିନକୁ ଦେଇଦେଲି। ଏମିତି ଦେଇଦେବି। ତ ମୁଁ ମିକ୍ସ କରିକି ଆପଣମାନଙ୍କୁ ଦେଖାଉଛି, କାହିଁକି ନା ଦୁଇ ହାତରେ ମିକ୍ସ କରିବାକୁ ପଡ଼ିବ। ଆଉ ସୋମୁ ତ ଆମର କ୍ୟାମେରା ଧରିବେନି, କାହିଁକିନା ସିଏ ମୋତେ କେଉଁଥିରେ ହେଲ୍ପ କରନ୍ତିନି। ଏତେ ବି ଭଲ ଲୋକ ସିଏ ନୁହେଁ, ଖାଲି ଖାଇବେ କିନ୍ତୁ କେଉଁଥିରେ କିଛି ନାହିଁ। ହଁ ନା ନାଇଁ ନାଇଁ ନା, ମୋ ସ୍ୱାମୀ ବହୁତ ଭଲ, ସବୁ ଗୁଣରେ ଭଲ। ମଝିରେ ମଝିରେ ଟିକେ ଉତ୍ପାତ ହୁଅନ୍ତି। ତ ଅଣ୍ଡା ଦେଇଦେଲି, ଏବେ ଚାଉମିନ ଦେଇଦେବା। ମୁଁ ଯେମିତିକି କହିଲି, ମୁଁ ଟିକେ ଅଧିକ ବନେଇଛି ଜାଣିକି। ତ ଖାଲି ଆମେ ଖାଇବୁନି, ହଁ, ମୋ ସାଙ୍ଗରେ ଛାଡ଼, କିନ୍ତୁ ଆମେ ଖାଇବୁନି ଖାଲି ଏତିକି ବି, ମାନେ ନହେଲେ ପୁଣି ଭାବିବେ ନା କ'ଣ ଦୁଇ ଜଣ ତିନି ଜଣ ଖାଇବେ, ଏତେ ଗୁଡ଼ାଏ ବନେଇଛି। ତ ମୁଁ ମିକ୍ସ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସେଇଠି ମୋର ଚାଉମିନ ରେଡ଼ି। ମୋର ଧନିଆ ପତ୍ର ନାହିଁ। ଆଉ କ୍ୟାମେରାରେ କିଛି ଏମିତି ଦେଖାଯାଉଛି, ପାଖରେ ତ ଭଲ ଦେଖାଯାଉଛି। ସେ ଯାହା ବି ହଉ, ଖାଇଦେବା। ଆଉ ଏଗ୍ ଚାଉମିନ, ଅଣ୍ଡା ଚାଉମିନ, ଶସ୍ତା ସୁନ୍ଦର ମଜବୁତ। କିଣିକି ଆଣିଥିଲେ ସ୍ୱାମୀଙ୍କ ପକେଟର ପଇସା ବହୁତ ସରିଥାନ୍ତା, ତେଣୁକରି ମୁଁ ଆଡ଼ଜଷ୍ଟ କରିଦେଲି ନା ସୋମୁ ଏଠି।
ଏଇ ତ କିଣିକି ଆଣିଲେ 200 ଟଙ୍କା, 200 ନୁହଁ ତ ବେଶୀ ହବ।
ତ ସେଇଭଳିଆ ହେଲେ ସେମାନେ ଯେମିତି ବନାଉଛନ୍ତି, ଆମେ କ'ଣ ବନେଇ ପାରିବା? ଆମେ ସେଇଭଳିଆ ବନେଇ ପାରିବାନି। ତଥାପି ଜଣେ ଜଣେ ଭଉଣୀମାନେ ବନଉଛନ୍ତି, ଆଉ ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ସେମାନେ ବହୁତ ଭଲ ବନଉଥିବେ। ମୁଁ ଯେତିକି, ଆଉ ଏଥିରେ ଟିକେ ପଡ଼ିଥାନ୍ତା କ'ଣ କୁହନ୍ତୁ ତ, ଯେଉଁ ଗୋଲମରିଚ ପାଉଡ଼ର ନାଇଁ, ଆଉ ପଡ଼ିଥାନ୍ତା ସୋୟା ସସ୍, ଏମିତି କ'ଣ କ'ଣ ସବୁ ପଡ଼ିଥାନ୍ତା, ଯେଉଁଟାକି ମୋ ପାଖରେ ନାହିଁ। ତ ମୋ ପାଖରେ ଯାହା ଅଛି ମୁଁ ସେମିତି ଆଡ଼ଜଷ୍ଟ କରିଦେଲି। ଆଉ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଚାଉମିନ ଏନ୍ଜୟ କରିବେ, ମାନେ ଖାଇବେ। କ'ଣ ହସୁଛ କହୁନ କିଛି କୁହ? ଖାଲି ତ ହସିଲ ଆଉ ଯେମିତି ରାଗି ଲୋକଟା ନୁହଁ, ଆଉ ଏମିତି କ୍ୟାମେରାରେ ହସୁଛନ୍ତି, ଓହୋ। ହଉ।
ତୁ ମୋବାଇଲ ଡାକିଦେଲୁ, ସିଏ ଆସିକି ଖାଇଦେବେ ଆଉ।
ତ ଡାକିକି ଖାଇବା ନା, ନ ଖାଆନ୍ତୁ, ଡାକିକି ଖାଇବା ନା। ସେ କହିବା କଥା ଯେ ସେ କେମିତି ଆସିକି ଖାଇବେ। ତ ନାଇଁ, ମୋ ପାଖରେ ଥିଲେ ମୁଁ ସିଓର ଆପଣମାନଙ୍କୁ ଦେଇକି ହିଁ ଖାଇଥାନ୍ତି, ଏକା ଖାଇନଥାନ୍ତି। ତ ଆପଣମାନେ କମେଣ୍ଟ କରିବେ ମୋ ଚାଉମିନର କଲର୍ କେମିତି ଲାଗୁଛି। ତ ପାଖରେ ତ ଆମକୁ ଭଲ ଦେଖାଯାଉଛି। ଲଙ୍କାଗୁଣ୍ଡ ପଡ଼ିନି, କଞ୍ଚା ଲଙ୍କା 2ଟା, ଆଉ ବେଶୀ ତେଲ ମସଲା ନାହିଁ। ତ ସାଧା ସିଧା ଆଉ ସିମ୍ପଲ୍, ପୁରା ସିମ୍ପଲ୍। ତ ଚାଲନ୍ତୁ ଏବେ ଆମେ ଖାଇବା। ମୁଁ ବାଢ଼ି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ନେଇକି ପଳେଇ ଆସିଲି। ଆଉ ଟିକେ ପିଆଜ ଆଉ ସସ୍ ଟିକେ ଟିକେ ପକାଇ ଦେଇଛି। ଧନିଆ ପତ୍ର ନଥିଲା, ଥିଲେ କିନ୍ତୁ ଭଲ ହେଇଥାନ୍ତା। ନାଇଁ ନା, ମୁଁ ଖାଇ କୁହ ଟିକେ। ଚଳିବ, ଭଲ ନାହିଁ। ଆ ବାବା, ବେଶୀ ଭଲ ହେଇନି, ଚଳିବ। ବେଶୀ ଭଲ ହେଇନି, ଚଳିବ, ଆମେ ଆଡ଼ଜଷ୍ଟ କରି ଖାଇଦେବୁ। ଖରାପ ଅଛି। ଆଉ ଦୋକାନରେ କେମିତି ବନେଇକି ଦେଉଛନ୍ତି କି? ତୁମେ ଖାଇ କୁହ। ତାକୁ କୁହ, ଦିଅନି ତାକୁ।
ଏଠିକି ଆସ, ଲଗେଇଦବ।
ବର୍ଷା।
ସୋମୁ ସବୁବେଳେ ଭଲ ପାଆନ୍ତି ଘରର ଜିନିଷ ଖାଇବା ପାଇଁ, ନା ସୋମୁ? ବଡ଼ ପାଟିରେ କୁହ, ଫ୍ୟାନ୍ ଲାଗିଛି, ଶୁଭିବନି। ହଁ।
ସତ କଥା, ଘରେ ବନେଇବ, ଶାନ୍ତିରେ ବନେଇବ, ଶାନ୍ତିରେ ଖାଇବ।
ତାପରେ ଘର ଆଳୁଚପ ବି ତାକୁ ବହୁତ ପସନ୍ଦ।
ଆଳୁଚପ।
ବାବା, କିନ୍ତୁ ଏଥରକ ଆଳୁଚପଟା ଆମର ଟିକେ ଟେଷ୍ଟ କମିଗଲା।
ତଥାପି ଆରେ, ଗୋଟେ ଆବାଟେ ମତେ ଦେଲା ଖୁସିରେ, ଆଉ ଗୋଟେ ଦେଲ।
ହୁଁ ହୁଁ
ଗାଲକୁ, ଗାଲକୁ।
ନେ।
ଗାଲକୁ ଦେଖ। ସୋନା।
ବେଶୀ ଆବା
ମମି ଗୋଟେ ଦେଇଦେଲ ଆଉ ଖାଇସାରିକି।
ବସିକି ଖାଉନୁ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ। ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ବି ଘରେ କିଛି ନଥିଲେ ଆରାମସେ ବନେଇ ପାରିବେ, ବନେଇ ଖାଆନ୍ତୁ, ଭଲ ଦୋକାନ ଅପେକ୍ଷା। ଦେହ ପାଇଁ ତ ଦୋକାନ ଜିନିଷ ଏତେ ଭଲ ନୁହଁ, ତାପରେ ବି
ସତ କଥା।
ସେମାନେ ଯାହାହେଲେ ବି ସବୁବେଳେ ବାହାରୁ ଖାଇବା ଭଲ ନୁହଁ। ତ ଆପଣମାନେ ଘରେ ଏମିତି ବନେଇକି
ଯାହା ଖାଆନ୍ତୁ, ଘରେ ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ।
ହଁ, ବହୁତ କହିଲ। ଫ୍ରେଣ୍ଡସ୍, ଆମେ ଚାଉମିନ ଖାଇସାରିବା ପରେ ଆଉ ଆମମାନଙ୍କୁ ଭୋକ ନାହିଁ। ଏବେ ଟାଇମ୍ ବହୁତ ହେଇଗଲାଣି ଆଉ ଆମେ ଆଜି କିଛି ରୋଷେଇ କଲୁନି, ସମସ୍ତେ ଖାଇଦେଲୁ। ଖାଇବାଟା ବି ଦେଖେଇ ପାରିଲିନି। ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ ହେଇଯାଇଛି, ମୋର ଆଉ ମନେ ନାହିଁ। ଖାଇସାରିଲା ପରେ ମନେ ପଡ଼ିଲା। ତ ଖାଇଲୁ ପଖାଳ ଭାତ, ମାଛ ଭଜା, ମାନେ ନାଇଁ, ପଖାଳ ଭାତ ନାହିଁ, ଆମେ ଆଉ ଗୁଡୁ ଆଉ ଆର୍ୟନ ଖାଇଲେ ଯେଉଁ ଭାତ, ଯେଉଁ ଗରମ ଭାତଟା ଥିଲା, ସେଥିରେ ଆଳୁ ଚକଟିକି ଖାଇଲେ। ଆଉ ସୋମୁ ଆଉ ମୁଁ ଭାତରେ ପାଣି ପୁରେଇ ଦେଲୁ। ହଁ, ଗରମ ଭାତରେ ପାଣି ପୁରେଇ ଦେଲୁ। ଏତେ ଟେଷ୍ଟ ଲାଗିଲାନି ନାଇଁ ଭାତଟା ଟିକେ। ହଁ, ଆଜି ଯେଉଁ ଗୁଡୁକୁ ଆଣିଯିବା ଚକ୍କରରେ ଭାତ ବି ଟାଣ ଥିଲା। ତାପରେ ଗରମ ଭାତରେ ସାଙ୍ଗେ ସାଙ୍ଗେ 2 ଦିନ 3 ଦିନ ଭାତ ରହିଲେ ଆମେ ଖାଇଦେବୁ ପଛେ, କିନ୍ତୁ ଏମିତି ଗରମ ଭାତରେ ଯେଉଁ ଦହି ଛୁଙ୍କ ଫୁଙ୍କ ହେଲେ ବାସ୍ ଆରାମସେ ହେଇଯାଉଛି, କିଛି କଥା ନାହିଁ। କିନ୍ତୁ ଏମିତି ଭଲ ଲାଗୁନି। ତ ଆପଣମାନେ ଭାବୁଥିବେ କି ଆଜି ସକାଳୁ କିଛି ଭିଡ଼ିଓ ଦେଇନଥିଲି, ଏବେ ବି ଭିଡ଼ିଓଟାକୁ ଆଗକୁ ନେଉନି। ଆଜି କେବଳ ଇଭିନିଂର ଭିଡ଼ିଓ, ଆଉ କିଛି ବି ନାହିଁ। ତ ସବୁବେଳେ ତ ସେଇ ସକାଳୁ କେମିତି କ'ଣ କରୁଛି ଆପଣମାନେ ଦେଖୁଛନ୍ତି। ତ କାଲି ପୁଣି ଗୋଟେ ଭଲ ଭିଡ଼ିଓ ନେଇକି ଆସିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ କମେଣ୍ଟ କରିବେ, ମୋ ଭୁଲଟା କହିବେ, ମୋ ଠିକ୍ଟା ବି କହିବେ। ବେଶୀ ମୋ ଭୁଲଟା କହିବେ, କାହିଁକିନା ଭୁଲ ମାନେ ମୁଁ ଆପଣମାନେ କମେଣ୍ଟ କଲେ ହିଁ ମୁଁ ମୋ ଭୁଲଟାକୁ ଜାଣିପାରିବି। ଯେଉଁଠି ବି କିଛି ବି ଭୁଲ ହେଲା ତ ଆପଣମାନେ କହିପାରିବେ, କିଛି କଥା ନାହିଁ, ହଁ ନା ନାହିଁ? ଆଉ କ'ଣ, ଏମିତିଆ କଥା। ଗୁଡୁ ଶୋଇପଡ଼ିଲାଣି। ପୁଣି ସକାଳୁ ଉଠିଲେ ଗୁଡୁ କାଲି ସ୍କୁଲ ଯିବ। ସବୁଦିନ ସେଇ ସ୍କୁଲ ଛାଡ଼ିଯାଅ, ଛାଡ଼ି ଆଣ। ଦେଖିବା କାଲି କେମିତି କ'ଣ ରହୁଛି। ପୁଣି କାଲି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ବି ଯାଇକି ଶୋଇପଡ଼ନ୍ତୁ। ମୋ ଆଖିକି ଦେଖନ୍ତୁ, ମୋ ଆଖିରେ କେତେ ନିଦ। ମୁଁ ବି ଯାଉଛି ଶୋଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।